ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ମିଳିବ 2000 ଟଙ୍କା ପେନ୍ସନ୍, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାର ଯୁବପିଢ଼ିଙ୍କୁ ତାଲିମ ଓ ନିଯୁକ୍ତି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ପଦକ୍ଷେପ। ସେଥିପାଇଁ ଦକ୍ଷତା ବିକାଶ ଅନୁଷ୍ଠାନ ଭୁବନେଶ୍ୱରରେ ସ୍ଥାୟୀ କ୍ୟାମ୍ପସର ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଖବର, ଆଫଗାନିସ୍ତାନ ସହ ବାଣିଜ୍ୟ କାରବାର ବନ୍ଦ, ଯାହାଫଳରେ ଭାରତୀୟ ବଜାରରେ ମହଙ୍ଗା ହେଲା ଡ୍ରାଏ ଫ୍ରୁଟ୍। କାରଣ ଆଲମଣ୍ଡ ଦର କିଲୋଗ୍ରାମ ପିଛା 200 ଟଙ୍କା ବୃଦ୍ଧି ପାଇଥିବା ବେଳେ ସେହିପରି ପିସ୍ତା ବାଦାମ କିଲୋଗ୍ରାମ ପିଛା 250 ଟଙ୍କା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଖବର, ବାଣପୁର ଗ୍ୟାସ ସିଲିଣ୍ଡର ଦୁର୍ଘଟଣା, ମୃତକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ନାମ ନ ନେଇ ତାଲିବାନକୁ କଡ଼ା ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆତଙ୍କବାଦୀଙ୍କ ଅସ୍ତିତ୍ୱ କଦାପି ସ୍ଥାୟୀ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ପରୋକ୍ଷ ଭାବରେ ପାକିସ୍ତାନକୁ ମଧ୍ୟ ଟାର୍ଗେଟ କରିଥିବାର ଜଣାପଡ଼ିଛି। ଖବର, କରୋନା ବିରୋଧୀ ଲଢ଼େଇରେ ସାମିଲ ହେବ ଆଉ ଏକ ସ୍ୱଦେଶୀ ଟୀକା। ଜାଇଡସ୍ କାଡିଲା କରୋନା ଟୀକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଅନୁମତି। ଏହି ଟୀକା ଛୋଟ ପିଲା ଏବଂ 12 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାର ଜଣାପଡ଼ିଛି। ଖବର, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ବୁଥରେ ହେବ ନାହିଁ, ବ୍ଲକରେ ହେବ ଭୋଟ ଗଣନା। ସେଥିପାଇଁ ଭୋଟ ସରିବା ପରେ ଭୋଟ ବାକ୍ସକୁ ବ୍ଲକରେ ରଖାଯିବ। ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ ଗଣତି ଆରମ୍ଭ ହେବ। ଭୋଟ କାଉଣ୍ଟିଂକୁ ନେଇ ପଞ୍ଚାୟତରାଜ ବିଭାଗ ନୂଆ ନିୟମ ଆଣିବାକୁ ଯାଉଥିବାର ଜଣାପଡ଼ିଛି। ଖବର, ମୋଦି ସରକାରଙ୍କ ବିରୋଧରେ ଏକାଠି ହେଲେ 19 ଦଳ। ସେପଟେ ସୋନିଆ ଗାନ୍ଧୀ କହିଲେ, 2024 ନିର୍ବାଚନରେ କ୍ଷମତାରୁ ହଟିବ ବିଜେପି, କାରଣ ବ୍ୟବସ୍ଥାପିତ ଭାବେ ପ୍ରସ୍ତୁତ ହେବ ରଣନୀତି। କହିବାକୁ ଗଲେ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜେପିକୁ ହରାଇବାକୁ ଦେଶର 19ଟି ଦଳ ଏକତ୍ରିତ ହୋଇଥିବାର ଜଣାପଡ଼ିଛି। ପ୍ରତି ଖବର, କେନ୍ଦ୍ର ସରକାର ସ୍ୱୟଂଶାସିତ ସଂସ୍ଥାର କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କାରଣ ଏହି କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ସରକାର 25% ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିର ସଂସ୍କୃତ ଭବନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହିତାଧିକାରୀକୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ନବୀନ ପଟ୍ଟନାୟକ। କାରଣ ମାଲକାନଗିରି ଜିଲ୍ଲାର 1,55,823 ଜଣଙ୍କୁ ହେଲ୍ଥ କାର୍ଡ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ଖବର, ଆଫଗାନିସ୍ତାନରେ ତାଲିବାନ ଶାସନକୁ ସମର୍ଥନ କରିବା ପାକିସ୍ତାନକୁ ପଡ଼ିବ ବଡ଼ ମହଙ୍ଗା। କାରଣ ଏହା ପାକିସ୍ତାନର ଅର୍ଥବ୍ୟବସ୍ଥା ଉପରେ ଅଧିକ ପ୍ରଭାବ ପକାଇବ। ଗୋଟିଏ ପଟେ କାଙ୍ଗାଳ ପାକିସ୍ତାନ ପାଖରେ ଟଙ୍କାର ଅଭାବ ଥିବାବେଳେ ବାରମ୍ବାର ବିଦେଶୀ ପୁଞ୍ଜିନିବେଶ ଉପରେ ଅଧିକ ଭରସା ରଖୁଛି। ସେପଟେ ଏଫଡିଆଇ ବର୍ତ୍ତମାନ ପାକିସ୍ତାନକୁ ବ୍ଲାକ୍ ଲିଷ୍ଟ କରିପାରେ ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରର ଦୁଇଟି ନୂଆ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। ସେପଟେ ଋଷିକୁଲ୍ୟା ଛାତ୍ରାବାସ ଏବଂ ପୁଷ୍ପାଞ୍ଜଳି ଲେକ୍ଚର ହଲ୍ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ 1260ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବାର ଜଣାପଡ଼ିଛି। ଖବର, ପୃଥିବୀକୁ ଆସୁଛି ବଡ଼ ବିପତ୍ତି। କାରଣ ପୁଣି ଥରେ ପୃଥିବୀ ପ୍ରତି ବିଶାଳକାୟ ଉଲ୍କାପିଣ୍ଡ ମାଡ଼ ହେବାର ଭୟ ସୃଷ୍ଟି କରିଛି। ପୃଥିବୀ ଆଡ଼କୁ ଏବେ 45,000 ଫୁଟ ବ୍ୟାସ ବିଶିଷ୍ଟ ଏକ ଉଲ୍କାପିଣ୍ଡ ଦ୍ରୁତ ଗତିରେ ଖସୁଥିବାର ବୈଜ୍ଞାନିକମାନେ ସତର୍କ କରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଲେଜ ଖୋଲିବାର 4 ଦିନ ପରେ 13 ଛାତ୍ରଛାତ୍ରୀ କରୋନା ପଜିଟିଭ ହେଲେ ସରକାରଙ୍କ ବଢ଼ିଲା ଚିନ୍ତା। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି କଲେଜ ବନ୍ଦ ରହିଥିଲା। ସେପଟେ କରୋନା ସଂକ୍ରମଣ ହ୍ରାସ ପରେ ତାମିଲନାଡୁ ସରକାର କଲେଜ ଖୋଲିଥିବାରୁ ନର୍ସିଂ କଲେଜରେ 13 ଛାତ୍ରଛାତ୍ରୀ କରୋନା ପଜିଟିଭ ହୋଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଦୀର୍ଘ ଏକ ବର୍ଷ ପରେ ପୁଣି ଥରେ ତାଜମହଲର ରାତ୍ରିକାଳୀନ ସୌନ୍ଦର୍ଯ୍ୟ ଏବେ ଦେଖିବାକୁ ମିଳିବ। ଅର୍ଥାତ୍ ଏଣିକି ରାତ୍ରିରେ ମଧ୍ୟ ତାଜମହଲ ଦର୍ଶକ ବୁଲିପାରିବେ ବୋଲି ଜଣାପଡ଼ିଛି। ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ଶୁଖିଲା ରହିବ। ସେପଟେ ଅଳ୍ପ କିଛି ସ୍ଥାନରେ ହୋଇପାରେ ସାମାନ୍ୟ ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭୁବନେଶ୍ୱର, କଟକରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଛି। ଖବର, ମୋମୋ ଖାଉଥିଲେ ସାବଧାନ, ଏହା ଶରୀର ପାଇଁ ଅଧିକ କ୍ଷତିକାରକ। କାରଣ ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଗୁପଚୁପ ଓ ମୋମୋ ଆଦି ଫୁଡ୍ ଖାଇବା ଦ୍ୱାରା ଆପଣ ଭୀଷଣ ଅସୁସ୍ଥ ମଧ୍ୟ ହୋଇପାରନ୍ତି ବୋଲି ଜଣାପଡ଼ିଛି। ଖବର, କାଲିଠୁ ଓଡ଼ିଶାରେ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଛାତ୍ରଛାତ୍ରୀମାନେ 4 ତାରିଖ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ ବୋଲି ଜଣାପଡ଼ିଛି। ଖବର, ଅଗଷ୍ଟ 31 ତାରିଖ ପୂର୍ବରୁ ସରକାର ଗଢ଼ିବନି ତାଲିବାନ। କାରଣ ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାରର ଶେଷ ତାରିଖ ହେଉଛି 31 ଅଗଷ୍ଟ। ଏଣୁ ଏହାପରେ ତାଲିବାନ ସରକାର ଗଢ଼ିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଖୋଲିପାରେ ପ୍ରାଥମିକ ସ୍କୁଲ। ସେପଟେ ଗଣଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଲେ, ରିପୋର୍ଟ ତର୍ଜମା ପରେ ନିଆଯିବ ନିଷ୍ପତ୍ତି। କାରଣ ରାଜ୍ୟରେ ସଂକ୍ରମଣ ହାର ହ୍ରାସ ପାଉଥିବା ବେଳେ ଧୀରେ ଧୀରେ ସ୍କୁଲ କଲେଜ ଖୋଲୁଛି। ଆଗାମୀ ଦିନରେ ଓଡ଼ିଶାରେ ତୃତୀୟ ଲହର ଯଦି ନ ଆସିବ, ତାହେଲେ ପ୍ରାଥମିକ ସ୍କୁଲ ଖୋଲିପାରେ ବୋଲି ଜଣାପଡ଼ି। ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,640 ଟଙ୍କା ଥିବାର ଜଣାପଡ଼ିଛି। ପ୍ରତି ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଆଇଆଇଟି ଇଞ୍ଜିନିୟରରେ ଓଡ଼ିଆ ଭାଷାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ ବୋଲି ସୂଚନା ଦେଇଛନ୍ତି। ଖବର, ଓଡ଼ିଶାରେ ଶିଶୁଙ୍କୁ ସଂକ୍ରମଣ ଟେନସନ ବଢ଼ାଉଛି ରାଜ୍ୟ ସରକାରଙ୍କ। କାରଣ ଦୀର୍ଘ ଦିନ ଧରି ଓଡ଼ିଶାରେ ଶିଶୁ ସଂକ୍ରମଣ ହାର ବୃଦ୍ଧି ପାଉଛି। ସେପଟେ ପୁଣି ଥରେ 18 ବର୍ଷରୁ କମ ବୟସର 128 ଶିଶୁ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଖବର, ବିଦ୍ୟୁତ ବିଲ୍କୁ ନେଇ ଆସିଛି ବଡ଼ ଖବର। ଏଣିକି ସମଗ୍ର ଦେଶରେ ପ୍ରତ୍ୟେକ ଘରେ ଲାଗିବ ସ୍ମାର୍ଟ ମିଟର। ଏହାକୁ ନେଇ ସମୟ ସୀମା ମଧ୍ୟ ସ୍ଥିର କରିଛନ୍ତି ସରକାର ବୋଲି ଜଣାପଡ଼ିଛି। ଖବର, ଚୀନ ହଠାତ୍ ଦୀର୍ଘ ଦିନ ପରେ ସନ୍ତାନ ନିୟମରେ ପରିବର୍ତ୍ତନ କରିଛି। ଏଣିକି ବର୍ତ୍ତମାନ ତିନିଟି ସନ୍ତାନ ନିୟମକୁ ଚୀନ ସୁପାରିଶ କରିବ ବୋଲି ଜଣାପଡ଼ିଛି। ପୂର୍ବରୁ ଚୀନର ବ୍ୟକ୍ତିମାନେ ଦୁଇଟି ସନ୍ତାନ ଜନ୍ମ କରିବାକୁ ନିୟମ ଥିବାବେଳେ ବର୍ତ୍ତମାନ ତିନି ସନ୍ତାନ ପାଇଁ ନୂଆ ନିୟମ ଅଣାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କାରଣ ସେପ୍ଟେମ୍ବର 1ରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ କେମିତି ବିଧାନସଭା ଚାଲିବ, ସେ ନେଇ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଶକ୍ତି ଗୋଟାଉଛି ବିଜେପି। କାରଣ ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପାୱାର ଶୋ। ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର କହିଲେ, ବକୁଳବନ ଆସିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିବେ ନିମନ୍ତ୍ରଣ। ସେପଟେ ଟ୍ରେନରେ ବୁଲି ଲୋକଙ୍କ ସହ କଥା ହେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 23 ତାରିଖରେ ଦିଲ୍ଲୀରେ ଉଦ୍ଘାଟିତ ହେବାକୁ ଯାଉଛି ଦେଶର ପ୍ରଥମ ସ୍ମଗ୍ ଟାୱାର। ଏହି ଟାୱାରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ତାଲିମ ନେଲେ, ତାଲିବାନ ସହ ହାତ ମିଶାଇଲେ। ଏବେ ତାଲିବାନର ରାଜନୈତିକ ମୁଖ୍ୟ ଶେର ମହମ୍ମଦ ଆବାସକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଶୀର୍ବାଦ ରାଜନୀତି, ମୁହାଁମୁହିଁ ହେଲେ ବିଜେପି ବିଜେଡି। ସେପଟେ ପ୍ରଶ୍ନ ଉଠିଲା, କିଏ ପାଇବ ଜନତାଙ୍କ ଆଶୀର୍ବାଦ? ସୂଚନା ଅନୁସାରେ ଆଗାମୀ କିଛି ମାସ ମଧ୍ୟରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବା ବେଳେ ଏପଟେ ତିନି ଦଳ ନିଜର ରଣନୀତି ଆରମ୍ଭ କରିଛନ୍ତି। ବିଜେପି ଓଡ଼ିଶାରେ ଆଶୀର୍ବାଦ ରାଜନୀତି ଆରମ୍ଭ କରିଥିବା ବେଳେ ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସ୍ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ସମୟରେ ଓଡ଼ିଶାବାସୀ କାହାରି ଉପରେ ଅଧିକ ଭରସା କରିବେ ବୋଲି ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାଲିବାନକୁ ସମର୍ଥନ କରି ଅଡୁଆରେ ଚୀନ। କାରଣ ସୋଶାଲ ମିଡ଼ିଆରେ ପ୍ରବଳ ବିରୋଧ କରୁଛନ୍ତି ଚାଇନା ନାଗରିକ। ସେପଟେ ତାଲିବାନୀଙ୍କ ଭୟାବହତା ବଖାଣୁଛନ୍ତି ସୋଶାଲ ମିଡ଼ିଆରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେପିର ଜନ ଆଶୀର୍ବାଦ ଯାତ୍ରା ପାଇଁ ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ କାଲି କୋରାପୁଟରେ ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ଆଦିବାସୀ ମହିଳାଙ୍କ ସହ ନାଚିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ଅଳ୍ପ ଦିନ ମଧ୍ୟରେ ହେବାକୁ ଯାଉଛି ବିଗ୍ ବସ୍ 15। ସେପଟେ ବିଗ୍ ବସ୍ର 15 ସିଜନର ପ୍ରୋମୋରେ ଦେଖାଯିବେ ଅଭିନେତ୍ରୀ ରେଖା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଷୟ କୁମାରଙ୍କ ବେଲ୍ ବଟମ୍ ସାଉଦି ଆରବ, କତାର ଓ କୁଏତରେ ହେଲା ବ୍ୟାନ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରୁ 926 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ବି ସର୍ବାଧିକ 364 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଖବର, ନିଟ୍ ପିଜି ପାଇଁ ରେଜିଷ୍ଟ୍ରେସନ ଓ କରେକ୍ସନ ସମୟସୀମା ବୃଦ୍ଧି କରାଯାଇଛି। ଏହି ସମୟସୀମା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସେଥିପାଇଁ ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ସନ ନେଲେ ଫେସବୁକ୍ ଓ ଇନଷ୍ଟାଗ୍ରାମ। ଚେତାବନୀ ପରେ ହଟାଇ ନଥିଲେ ବିବାଦୀୟ ପୋଷ୍ଟ ବୋଲି ଜଣାପଡ଼ିଛି। ଖବର, ସମସ୍ତ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। କାରଣ କର୍ମଚାରୀଙ୍କର ଅବସରକାଳୀନ ବୟସ ଓ ପେନ୍ସନ ରକମ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ତାହା ସହିତ ସମସ୍ତ କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ 2000 ଟଙ୍କାର ପେନ୍ସନ ରାଶି ମଧ୍ୟ ପ୍ରଦାନ କରାଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ସମୟରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଚଷମାର କାହାଣୀ। କାରଣ ଆଉ ସୁସ୍ଥ ହେବେନି ବୋଲି ଅନୁଭବ କରି ପୁଅ ହାତରେ ଦିଲ୍ଲୀରୁ ଚଷମା ଓ ହାଇଦ୍ରାବାଦରୁ ମଗାଇଥିଲେ ଘଣ୍ଟା ବୋଲି ଜଣାପଡ଼ିଛି। ଖବର, ଚଳିତ ଖରିଫ ଋତୁରେ ରାଜ୍ୟରେ ଚାଷୀ ଭାଇମାନେ ସାର ପାଇଁ ହଟହଟା ହେଉଛନ୍ତି। କିଛି ସ୍ଥାନରେ ଚାଷୀମାନେ ସାର ପାଇଁ ବିକ୍ଷୋଭ ପ୍ରଦର୍ଶନ ଓ ରାସ୍ତାରୋକ କରୁଥିବାର ଜଣାପଡ଼ିଛି। ସେପଟେ ଦୁଇ ବସ୍ତା ସାର ଦାବି କରି ଲ୍ୟାମ୍ପସ୍ ଭିତରେ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନ ଚାଷୀ ଭାଇ ବୋଲି ଜଣାପଡ଼ିଛି। ଏଣିକି ହ୍ରଦରେ ଆପଣ ପରିବାର ସହ ବୁଲୁଥିଲେ ବି ଟଙ୍କାର ଅଭାବ ପଡ଼ିବ ନାହିଁ। କାରଣ ଏସ୍ବିଆଇ ଜାମ୍ମୁ କାଶ୍ମୀରର ପ୍ରସିଦ୍ଧ ଡାଲ ହ୍ରଦ ଭିତରେ ଭିସା ଏଟିଏମ୍ ସେବା ଆରମ୍ଭ କରିଥିବାର ଜଣାପଡ଼ିଛି। ଖବର, ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ସେପଟେ କ୍ରାଇମବ୍ରାଞ୍ଚ ମାରାଥନ ଜେରା ଆରମ୍ଭ କରିଛି। ଆଗକୁ ନୂଆ ନୂଆ ଚରିତ୍ର ସାମ୍ନାକୁ ଆସୁଥିବାରୁ କାଲି ଗୁରୁଣ୍ଡି ଥାନା ଓଆଇସି ମମତା ପଣ୍ଡାକୁ 4 ଘଣ୍ଟା ଜେରା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ବନ୍ଦ ହେବାରୁ ସଙ୍କଟରେ କେଦାରଘାଟି ବାସିନ୍ଦା। 80% ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। କାରଣ ପଞ୍ଚାୟତ ଓ ପୌର ନିର୍ବାଚନରେ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକ ବଡ଼ ପଦକ୍ଷେପ ନେଉଥିବାରୁ ସେପଟେ କଂଗ୍ରେସ ମଧ୍ୟ ନୂଆ ରଣନୀତି ଆରମ୍ଭ କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।